ନମସ୍କାର, ମୁଁ ଓମ୍ ପ୍ରିୟଦର୍ଶୀ ଛୋଟରାୟ। ବର୍ତ୍ତମାନ ଭାରତ ସରକାରଙ୍କର ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟର ଆଡଭାଇଜର ଅଛି ଏବଂ ବହି ଲେଖା ଲେଖି ଚାଲିଛି ମୋର।
ଆପଣ ବହିର ନାଁଟା କଣ?
ଆଚ୍ଛା, ମୋର ପ୍ରଥମ ବହି ଆସିଥିଲା ଯୋଉଟା ହେଲା ପାଇକ ଆନ୍ଦୋଳନ ଉପରେ, ପାଇକ ଜନ ଆଖ୍ୟାନ ଓ ଆନ୍ଦୋଳନ। ବର୍ତ୍ତମାନ ଆଧୁନିକ ଓଡ଼ିଆ ଗଳ୍ପ କରି ଗୋଟିଏ ବହି ମୁଁ ସଂକଳନ କରିଛି, ଯୋଉଥିରେ ବର୍ତ୍ତମାନ ଓଡ଼ିଶାରେ ବଞ୍ଚିଥିବା, ମାନେ ଜୀବନ୍ତ ଥିବା ଯୋଉମାନେ ଫେମସ୍ ଅଥର, ସମସ୍ତଙ୍କ ଗୋଟିଏ ଗୋଟିଏ ଚୟନିତ ଗଳ୍ପ ଆମେ ନେଇଛୁ। ପ୍ରତିଭା ରାୟ ମ୍ୟାମ୍ ହୁଅନ୍ତୁ, ପଦ୍ମଜ ପାଳ ହୁଅନ୍ତୁ, ଶାନ୍ତନୁ ଆଚାର୍ଯ୍ୟ ହୁଅନ୍ତୁ, ଇଭେନ୍ ବର୍ତ୍ତମାନ ସମୟରେ ଯୋଉମାନେ ହେଲା ଯୁବା ମାନେ ଅଥର, ଯୋଉମାନେ କି 40+ ଏଜ୍ର ଅଛନ୍ତି, ସୁଭ୍ରାଂଶୁ ପଣ୍ଡାଙ୍କ କଥା କହିପାରେ। ତେଣୁ ସମସ୍ତଙ୍କର ଗୋଟିଏ ଗୋଟିଏ ସିଲେକ୍ଟେଡ୍ ଗପକୁ ନେଇକି ଏ ବହିର କମ୍ପାଇଲେସନ ହେଇଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ ଆନ୍ଥୋଲୋଜି, ମାନେ ଗଳ୍ପ ସଂକଳନ ଏଇଟା ହେଇଛି। ଆମାଜନରେ ବର୍ତ୍ତମାନ ଉପଲବ୍ଧ ଅଛି।
ଭାଇ, ଯଦି ଦେଖିବା ବର୍ତ୍ତମାନ ଯୁବପିଢ଼ି ଓଡ଼ିଆ ଗଳ୍ପ ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ନା ବୁଲି ବୁଲି ଇଂଲିଶକୁ ଆପଣଉଛନ୍ତି?
ନାଇଁ, ଓଡ଼ିଶାରେ ଗଳ୍ପ ପଢିବାର ଲୋକଙ୍କ ସଂଖ୍ୟା କମ୍। କବିତା ପଢିବାର ଲୋକଙ୍କ ସଂଖ୍ୟା ଅଧିକ। କବିତା ପଢିବା କିମ୍ବା କବିତା ଶୁଣେଇବା ଲୋକଙ୍କ ସଂଖ୍ୟା ଅଧିକ। ଗଳ୍ପ ଲେଖିବା ଏବଂ ପଢିବା ଲୋକଙ୍କ ସଂଖ୍ୟା ଅପେକ୍ଷାକୃତ କମ୍। କିନ୍ତୁ ଆମେ ଯଦି ତାଙ୍କ ପାଖରେ ସେଇ ସୁବିଧା ନ ପହଞ୍ଚେଇବା, ଯଦି ବହିଟି ତାଙ୍କ ପାଖରେ ବହି ସେତିକି ବାହାରିବନି, ପ୍ରିଣ୍ଟ ହେବନି, ତେଣୁ ସେମାନେ କେମିତି ପଢିବେ? ବହିର ମାର୍କେଟିଂ ହବନି, ବହିର ବ୍ରାଣ୍ଡିଂ କରାହବନି। ବହୁତ ଜଣ ଲେଖକ, ବଡ଼ ବଡ଼ ଲେଖକଙ୍କ ବହି, ଯେହେତୁ ସେମାନଙ୍କ ନାଁ ସେତିକି ବଡ଼, ତେଣୁ ବହି ଆସିଲେ ପଢୁଛନ୍ତି। ବହୁତ ଜଣ ଯୁବ ଲେଖକ, ହୁଏତ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ, କିନ୍ତୁ ଯଦି ସେ ସେଇଟା କରିପାଇଲେ, ତାହେଲେ ନିଶ୍ଚୟ ଓଡ଼ିଆ ଯୁବକମାନେ, ଓଡ଼ିଆ ୟୁଥ୍ ମାନେ, ଜେନଜି ମାନେ ସେଇ ବହି ଅଧିକ ପଢିବା ପାଇଁ ଇଣ୍ଟରେଷ୍ଟେଡ ହେବେ।
ଭାଇ, ଆଉ ଗୋଟେ କଥା ଯଦି ଦେଖିବା, ଓଡ଼ିଶାର ଯୁବପିଢ଼ି ରହୁଛନ୍ତି ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ମଧ୍ୟ ଭୁଲି ଭୁଲି ଯାଉଛନ୍ତି। ଆମେ ଏଇ ଗଳ୍ପ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଜାଗ୍ରତ କରିପାରିବା?
ହଁ, କାହିଁକିନା ମୁଁ ଯେତେବେଳେ ଗଳ୍ପ ବି ତିଆରି କଲି, ମୁଁ ସର୍ଟ ଫିକ୍ସନ, ମାନେ ଛୋଟ ଷ୍ଟୋରି, କାହିଁକିନା ଆଜିକାଲି ବଡ଼ ବଡ଼ ଫିକ୍ସନ ଉପନ୍ୟାସ ପଢିବା ପାଇଁ ଲୋକଙ୍କ ସମୟ ନାହିଁ। ଲୋକ କହୁଛନ୍ତି କିଣ୍ଡଲରେ ଆସିଲା, ସ୍କ୍ରଲ୍ କରିଦେଲେ, କିମ୍ବା କ'ଣ ଇଂଲିଶର ବହି ଆସିଲା, ତାର ଅଡିଓ ଭର୍ସନ ଆମାଜନ ଅଡିବୁଲ ଶୁଣିଦେଲେ। ଆମାଜନ ଅଡିବୁଲ, ଗୁଗଲରେ ଓଡ଼ିଆ ଟ୍ରାନ୍ସଲେସନ ସେତିକି ଆଭେଲେବିଲିଟି ନାହିଁ ଯେ ଆମର କୌଣସି ଲୋକ ଚାହିଁଲେ କରିପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୋଉଟା ସମ୍ଭବ ହେଇପାରିବ, ତା ଅର୍ଥ ଯେ ଛୋଟ ସ୍ମଲ୍ ଷ୍ଟୋରି, ସ୍ମଲ୍ ଫିକ୍ସନ, ସେଇ ଉପରେ ମାନେ ଲୋକ ନେବେ, ସମସ୍ତେ ୟୁଥ୍ ନେବେ, ପଢିବେ। ତେଣୁ ସେମାନେ କିଛି ସମୟ ପାଇଁ, ସର୍ଟ ଟାଇମ୍ ତାଙ୍କୁ ଆନନ୍ଦ ମିଳିବ, ସେ ଏନ୍ଜୟ କରିପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।